ଓଡ଼ିଶାର ଜଣେ ପ୍ରବୀଣ ସାହିତ୍ଯକ ପ୍ରଫେସର ଡଃ ନ୍ରୂସିଂହ ଚରଣ ମଲ୍ଲିକଙ୍କ ସ୍ବରଚିତ ଆଠ ଦଶନ୍ଧିର ଜୀବନ କାହାଣୀ ପୁସ୍ତକର ଲୋକାର୍ପଣ ଉତ୍ସବରେ ଶ୍ରୀ ମଲ୍ଲିକ ବାସଭବନରେ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ସେ ଉତ୍କଳ ସାହିତ୍ୟ ସମାଜର ସଭାପତି ଶ୍ରୀ ଚରଣ କୁମାର ସାହୁ ସଭାପତିତ୍ୱ କରିଥିଲେ।
ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ଶିଷ୍ୟ। ସେଠି ପ୍ରାୟ 78ରୁ ମୁଁ ଦୀକ୍ଷା ନେଇଛି ଏବଂ ଭିନ୍ନ ଭିନ୍ନ ଜାଗାରେ କନଫରେନ୍ସ କରିବା, ଅମୁକ କରିବାର ଦାୟିତ୍ୱ ସବୁ ରୁହେ। ଆଉ ଆଜି ବଡ଼ ସୌଭାଗ୍ୟର କଥା ଯେ ଏହିପରି ଏକ ପରିସ୍ଥିତିରେ, ଏହିପରି ଏକ ଅବସ୍ଥା ଭିତରେ ଯେ ଆମେ ଆଜି ଏଠି ସଫଳ ଭାବରେ
ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ମଲ୍ଲିକଙ୍କ ବାଲ୍ୟବନ୍ଧୁ ତଥା ଆଧ୍ଯାତ୍ମବାଦୀ ଶ୍ରୀ କାର୍ତ୍ତିକ ଚନ୍ଦ୍ର ନାୟକ, ଶ୍ରୀ ଗୋପାଳଜୀଉ ମଠର ତତ୍ତ୍ୱାବଧାରକ ସ୍ବାମୀନୀ ମହିମାନନ୍ଦ, ଉତ୍କଳ ସାମାଜ୍ୟ ସମାଜର ଉପସଭାପତି ଶ୍ରୀ ସଂଜିତ ପଟ୍ଟନାୟକ, ଶ୍ରୀ ରାମଲୀଳା ପ୍ରଚାର ସମିତିର ଅଧ୍ୟକ୍ଷ ଚୌଧୁରୀ କାଶୀନାଥ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ଶ୍ରୀ ସାହୁ ନିଜ ବକ୍ତବ୍ୟରେ ଶ୍ରୀ ମଲ୍ଲିକଙ୍କ ଶ୍ରେଷ୍ଠ ଇଂରାଜୀ କବି ସେକ୍ସପିୟର ତୁଳନା କରିଥିଲେ।
ସଫଳତାର ସହିତ ଗୋଟେ ସଭା କରିପାରିଲୁ, ଭାରି ଭଲ ଲାଗିଲା। ଆଉ ପରିବାରର ଗୋଟିଏ ସଭା ଇଏ, ଏପରି ସଭାରେ ଯେ ସାଫଲ୍ୟ ହେଇପାରିବ, ଏ ଉପରବାଲାଙ୍କର ହାତ ଥିଲା, ଭଗବାନଙ୍କର କୃପା ଥିଲା, ଆମେ ଆସିଗଲୁ। ସମସ୍ତଙ୍କ ଗହଣରେ ନିଜର ପରିବାରର ବିଷୟରେ ଆମେ ଏସବୁ ଜାଣିବାକୁ ପାଇଲୁ ସେ ମୋ ପରିବାର।
ଅନ୍ୟ ଅତିଥିମାନଙ୍କ ପରିଣତ ବୟସ ତଥା ଅସୁସ୍ଥ ଥାଇ ଓଡ଼ିଆ ସାହିତ୍ୟକୁ ବଞ୍ଚାଇ ରଖିବାକୁ ପ୍ରୟାସ କରି ଧନ୍ୟବାଦ ଦେବା ସହ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ।
ପୁରାପୁରି ସମ୍ପର୍କ, ମୁଁ ତାଙ୍କ ପରିବାର ସହିତ ସମ୍ପର୍କ। ଆମେ ପିଲାଦିନୁ ଏକାଠି ରହିଛୁ, ଭିନ୍ନ ଭିନ୍ନ ଜାଗାରେ ବୁଲିଛୁ, ଖେଳିଛୁ, ବୁଲିଛୁ। ତେଣୁ ତାଙ୍କ ବିଷୟରେ କେବଳ ଏତିକି ମୁଁ କହିବି ଯେ ଅତ୍ୟନ୍ତ ସରଳ।
ଶେଷ ଶ୍ରୀ ମଲ୍ଲିକଙ୍କ ସୁପୁତ୍ର ଶ୍ରୀ ଲକ୍ଷ୍ମୀ ନାରାୟଣ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ସେମାନେ ନିଗମାନନ୍ଦ ସରସ୍ୱତୀ କହିଛନ୍ତି, ଅନ୍ୟମାନେ ସେଣ୍ଟମାନେ ବି କହିଛନ୍ତି ଯେ ମଣିଷଟିଏ ପାଇବା, ଆମେ ଭଗବାନଙ୍କୁ ପାଇଗଲୁ ସାଧନା ବଳରେ, ତପସ୍ୟା କରିକି ଭଗବାନଙ୍କୁ ଦର୍ଶନ କରିଦେଲୁ, ଦିବ୍ୟ ଦର୍ଶନ କଲୁ, ପରମ ବ୍ରହ୍ମଙ୍କ ଦର୍ଶନ, କିନ୍ତୁ ମଣିଷକୁ ଦର୍ଶନ କରିପାରୁନୁ, ଖୋଜୁଛୁ ଆମେ। ତ ମଣିଷ ଦର୍ଶନ ଅତ୍ୟନ୍ତ ଦୁର୍ଲଭ ଦର୍ଶନ। ତେଣୁ ଆପଣମାନେ ଭାବୁଥିବେ ଯେ ଆମେ ମଣିଷ, ଆମେ ହୀନ, ଆମେ ଦୀନ, ଆମେ ଅମୁକ।